ଓଡ଼ିଶା, ସତ୍ୟତାର ପରିଚୟ।
ଡାକିଥିଲା, ଯେଉଁ ମାମଲା ଚାଲିଛି ବିଏମ୍
ଇଡି ଡାକିନଥିଲା, ମୁଁ ସ୍ବଇଚ୍ଛାରେ ଆସିକି ଡକୁମେଣ୍ଟଟା ଦେଇକି ଯାଇଛି।
ଆଗରୁ କହିଥିଲେ ଡକୁମେଣ୍ଟ ଦେବା ପାଇଁ।
ଆକାଶ ବାବୁ, ଗୋଟେ କଥା, ଆମେ ବି କୌଣସି କଥା ଭୁଲ ଚଲେଇବା ପାଇଁ ଚାହୁଁନୁ, ସୋ that ଆମେ କ୍ଲାରିଫାଏ ହେବାକୁ ଚାହୁଁଛୁ।
ଇଡି ସମନ କରିନାହିଁ। ପ୍ରଥମ କଥା, ଇଡିର ସମନ ଠିକ୍ ଅଛି। ମୁଁ ସ୍ବଇଚ୍ଛାରେ ମୋ ପାଖକୁ ଡକୁମେଣ୍ଟ ଯେବେ ଆସିଲା, ତ ସେ ରିଲେଟେଡ୍ ଡକୁମେଣ୍ଟ ତାଙ୍କୁ ମୁଁ ଦେଇଦେଲି।
ଗାଡ଼ି ଡକୁମେଣ୍ଟ ଆଉ କିଛି?
ଆକାଶ ବାବୁ, ଆପଣ ଯୋଉ ବିଏମଡବ୍ଲ୍ୟୁ କିଣିଥିଲେ, କିଛି ଦିନ ପୂର୍ବେ ଚର୍ଚ୍ଚିତ ମିଶ୍ରଙ୍କୁ ଡକା ହେଇଥିଲା, ଯୋଉ 65,000 ଟଙ୍କାରେ 65, କ୍ଷମା କରିବେ, 65 ଲକ୍ଷ ଟଙ୍କାରେ।
65 ଲକ୍ଷ।
ସେ ନେଇକିରି ଆପଣଙ୍କର ଯୋଉ କାଗଜପତ୍ର, ସେ ନେଇକିରି ମଧ୍ୟ ତାଙ୍କୁ ମଧ୍ୟ ପଚରା ଯାଇଥିଲା। ସେ ନେଇକି ଆପଣଙ୍କୁ ଆଜି କିଛି ପଚରା ଉଚରା ହେଇଛି କି?
ନାଇଁ, ସେ ବିଷୟରେ କିଛି ପଚରା
ସେଟା କ୍ଲାରିଫାଇ କରିଦେଇଛନ୍ତି ଆଗରୁ ନା?
ବହୁତ ଆଗରୁ କ୍ଲାରିଫାଏଡ୍ ଅଛି। ଜଷ୍ଟ ଖାଲି ଟ୍ରାଞ୍ଜାକ୍ସନ୍ ଥିଲା, ready forward transaction, nothing to be done with that. And ଆଜି ମୋତେ ସମନ ହେଇନାହିଁ। You can recheck with the office. I have not received any kind of summon to come to ED office today.
ତ ଆପଣଙ୍କର
ମୁଁ ସ୍ୱଇଚ୍ଛାରୁ ଆସିକି ମୋର ଡକୁମେଣ୍ଟଟା ଦେଇକି, ଯେଉଁଥିରେ କି
ଟାଇମ୍ ବାଉଣ୍ଡ ଥିଲା କି ଯେ?
ନାଇଁ, କିଛି ଟାଇମ୍ ବାଉଣ୍ଡ ନଥିଲା। ମୋର ଡକୁମେଣ୍ଟଟା ଆସିଲା। ମୋତେ ମୋର ତ ଡକୁମେଣ୍ଟ ଭୁବନେଶ୍ୱରରେ ନାହିଁ, ମୋର ତ ଡକୁମେଣ୍ଟ ବମ୍ବେ କିମ୍ବା ପୁନାରେ ଅଛି। ବର୍ତ୍ତମାନ ସୁଦ୍ଧା ମୁଁ ତ ବମ୍ବେ କିମ୍ବା ପୁନା ଯାଇପାରୁନାହିଁ। ସୋ ମୋତେ ଲେଟ୍ ହେଉଛି ଡକୁମେଣ୍ଟ କ୍ୟାରି କରିବା ପାଇଁ। So gradually I am collecting all my documents and I am submitting those documents. ଆପଣ ଯଦି ସେ କେସ୍ର ଫାଇଲ୍ ଯଦି ଆପଣ ଖଙ୍ଗାଳିବେ, ଯେଉଁ ଚାର୍ଜସିଟ୍ଟା ବି ସେମାନେ ସବମିସନ୍ ଦେଇଛନ୍ତି, ସେଥିରେ କୌଣସି ବି ଷ୍ଟେଟମେଣ୍ଟ, 161 ଷ୍ଟେଟମେଣ୍ଟରେ ମୋର ନାଁ କୌଣସି ବି କେହି ବି ଗୋଟେ ଜଣ ଲୋକ ବି ନେଇନାହାନ୍ତି। Not a single person has named me. So ସେଇ ମ୍ୟାଟରରେ ଠିକ୍ ଅଛି, କ'ଣ ଥିବ ଭିତରେ ଭିତରେ, there is God is above there and law is there. Let us see what happens.
ଇଡିର ତଦନ୍ତ ସମ୍ପୂର୍ଣ୍ଣ ଭାବେ ସରିଗଲାଣି? ଆପଣ ଫେସ୍ କରିସାରିଲେଣି ସବୁ?
ମୋର ତ ହେଇଗଲାଣି ଅଲରେଡ଼ି। ମୋ statement, I have recorded my statement. Statement ଯାହା ବି ଥିଲା, ମୁଁ ରେକର୍ଡ ମୋର ସରିଗଲାଣି। Then you could have taken any action. ଯାହା ଆକ୍ସନ୍ ନେବାର ଥିଲା, ଆପଣ ସେଇ ସମୟରେ ନେଇଥାନ୍ତେ। ବଟ୍ ସେ କିଛି ସେଇଟା ବି କଲାନି। Neither they took any transit remand, neither they followed 48(1)(a) CrPC. ତ ମୋତେ ଟାଇମ୍ ତ ଦେବ ନା। ଏବେ ସବୁ ଜିନିଷ କ'ଣ ସମସ୍ତଙ୍କ ଘରେ ରହେ? ଠିକ୍ ଅଛି, ଘରେ ତ ନାହିଁ, ବମ୍ବେରେ ଥିଲା। ମୁଁ ତ କହିଲି ବି ତାଙ୍କୁ ସେଇ ସମୟରେ ବି, but he was getting repeated calls ଆସୁଥିଲା ବୋଧେ, କୋଉଠୁ ତାଙ୍କର ନିର୍ଦ୍ଦେଶ ଆସୁଥିବ। They brought me without transit remand. ସେମାନେ ମୋତେ ନେଇକି ଆସିଲେ, ଭଲ କଥା, ଆଣିଲେ। ତାଙ୍କର ପାୱାର ଅଛି ଯଦି ତାଙ୍କେ ଆଣିବେ। ବଟ୍ କ'ଣ ଆର୍ଥିକ କାରବାର ଥିଲା? ମୋ ଘରୁ କ'ଣ ପଇସା ରିକଭରି ହେଲା? କିଛି ରିକଭରି ହେଲା? Only ₹33,000 from my residence and 75 gram of gold. ଠିକ୍ ଅଛି।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।